ପାଗ ବାଜିବ ସେତେ ଚୁଲିଟା ଟିକେ ଅସାଇ।
ଯୋଗ ହବ ଆଉ। ଦିଅ, ଘାଣ୍ଟି ଦିଅ। ମାଲ ପୁରା ମହୁ ହେଇକି ଆଇଲାଣି।
ପରଫେକ୍ଟ ବାସ୍ନାଟା ଆସିଲା।
ଆସିଲା। ବଢିଆ ବାସ୍ନା ଆସିଗଲାଣି। ଓ, ମାଲ ପୁରା ରଡ।
ହଁ, ରଡ ମାଲେ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ବଣଭୋଜିର ଆୟୋଜନ ରହିଛି। ଚାଲନ୍ତୁ, ଆଜି କୁଆଡ଼େ ଯିବାର ନାହିଁ, ବଣଭୋଜିକି ହିଁ ଏନ୍ଜୟ କରିବା। ମାଲିକେ, ଆଜି ଅଷ୍ଟ୍ରେଲିଆ କୁକୁଡ଼ା 100 100ରେ ଖେଳ। ପୁରୁଣା ନା ନୂଆ? ପୁରୁଣା। ତମ ତ ଝାଳ ନାଳ ହେଇଗଲାଣି ଭାତ ବସେଇକି।
ଗରମ ଦିନ ଆସିଲା ନା।
ଗୋଟିଏ ବାଉଁଶରେ ଭାତ ହେଇଯିବ। ହଁ, ଦେଢ଼ ଗୋଟେ ହେଇଛି। ପିଆଜ ସବୁ ଏଠି କଟା ଚାଲିଛି। ନା, ଜାଗା ହବନି ପିଆଜ। ଭାତ ରେଡି।
ଏ ଭାଇ ବୋ, ଏ ଭାଇ ବୋ।
ଭାଇ, ଜାଗା କିନ୍ତୁ ପୁରା କଷ ଜାଗା। ମୁହଁ ଦେଖାଯିବ ଆଉ। ଜଣେ ଖରିକା ଫରିକା ଦବାକୁ ରହିବାକୁ ପଡିବ। ଆଳୁ ଭଜା ହବ ଆଉ। ଟିକେ ଚେଁ ଚେଁ କରିଦିଅ। ହାଲକା ହାଲକା ଟିକେ ଭାଜ ଆଉ। ଘାଣ୍ଟି ଦିଅ।
ଚାରିପଟୁ ତେଲ ରହିଲେ।
ହେଲେ ଭିଟାମିନ୍ ପଳେଇବ ବେଶୀ ଭାଜିଲେ। ଆଳୁ ଦେହରୁ କଣ ଝାଳ ବାହାରିଲାଣି?
ଖରା ଦିନ ବା, ଗରମ ଦିନ ତ ଆମ ଦେହରୁ ବାହାରୁଛି, ଆଉ ଦିନ ବାହାରିବ।
ହଁ, ପକେଇ ଦିଅ।
କଞ୍ଚା ଲଙ୍କା, ହଁ, ଅଛି ଅଛି।
ଗୁଜୁରାତି।
ଫୁଟିବ ଗୋଟେ କାଟି।
ଆଉ ଡାଲଚିନି ପଡ଼ିଗଲା, କଞ୍ଚା ଲଙ୍କା ଟିକେ ପଡ଼ିଲା। ପକେଇ ଦିଅ। ଘାଣ୍ଟି ଦିଅ। ଜାଳ ଖୋଜିକି ଆଣ। ଗୋଟେ ବ୍ରାଉନ କଲର ଆସିବ।
ଆଉ ଟିକେ ଜଷ୍ଟ।
ଧୀରେ ଧୀରେ ହେଇ ହେଇ ଆଉଛି ଆଉ।
ହେଇଯିବ ତ।
ଆସିଗଲା ଭାଇ ଜାଳ। ଟମାଟୋ। ଅଦା ରସୁଣ ପଡ଼ିଗଲା ପେଷ୍ଟ। ଜଳିଲା ଜୋରେ ନନା, ଘାଣ୍ଟ। ପାଣି ମାରିଦିଅ, ଜଳେଇ ଦିଅ।
ଜାଳ ଭାବେ।
ହଳଦୀ ଗୁଣ୍ଡା।
ଲଙ୍କାଗୁଣ୍ଡା।
ଛିଞ୍ଚି ଦିଅ। ଘଷ ଘଷ ଘଷ।
ଚୁଲି।
ଖସିଗଲା।
ପତ୍ର କାଢ, ଏଇ ପତ୍ର କାଢ।
ଏତେ ଜୋରେ ଘାଣ୍ଟୁଛ, ଚୁଲି ଭାଙ୍ଗିଗଲା। ତମେ ଦାବିକି ଘାଣ୍ଟିଲ ଆଉ। କାଶ୍ମୀରୀ।
ଆଜ୍ଞା, ଜିରା ପାଉଡର, ଧନିଆ ପାଉଡରଟା ଟିକେ ଆଣ।
ଆଣ।
ଯେତେ ପାଗ ବାଜିବ ସେତେ ଚୁଲିଟା ଟିକେ ଅସାଇ।
ଯୋଗ ହବ ଆଉ। ଦିଅ, ଘାଣ୍ଟି ଦିଅ। ରଡ ସେଇଥିରେ ଚାଲିବ। ଧନିଆ ଜିରା। ମାଲ ପୁରା ମହୁ ହେଇକି ଆଇଲାଣି। ଚିକେନ ମସଲାଟା ପଡ଼ିଲେ ହିଁ ବାସ୍ନାଟା ଆସିଯାଏ। ଏଁ।
ପରଫେକ୍ଟ ବାସ୍ନାଟା ଆସିଲା।
ଆସିଲା। ଘାଣ୍ଟି ଦିଅ, ଘାଣ୍ଟି ଦିଅ। କେତେ ସମୟ ବସିବ?
ଆହୁରି ଚିକେନ ପକେଇଲା ପରେ ଆଉ 20 ମିନିଟ୍ ଲାଗିବ।
20 ମିନିଟ୍। Cold drinks. ମାଲିକ, ନୂଆ ଜାଗାରେ ନୂଆ ବଣ ଭୋଜି।
ବସିଲା।
ମାଲିକ, ଘାଣ୍ଟି ଦିଅ ଚିକେନକୁ ପକେଇକିରି। ପ୍ରକୃତ କିନ୍ତୁ ମଜା ନଉଛ ଭୋଜିର।
ଅନର୍ସ ନିଏ ସାଇକେଲ।
ମସଲାରେ ଘାଣ୍ଟି ଦିଅ ଚିକେନକୁ, ପିଇ ଯାଉ ମସଲା। ହଉ ମାଲିକ, ଥଣ୍ଡାଟା ଟିକେ କୁତୁକୁତିଆ କରି ପିଇଦବା।
ଠିକ କଥା।
ଲୁଣ କଷ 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 କଷ, ହାଲକା ଦିଅ। ଏ ରଡ ଆଉ ଗୋଡ଼େଇ ଦିଅ। ପାଣି ଗୁଡ଼ା ମରୁ। ହଁ।
ଚିକେନର କଡା ଅଂଶଟା ଆସିବ।
ହଁ, ଆଳୁ ପଡ଼ିଗଲା, ଗୋଡ଼େଇ ଦିଅ।
ମୁଁ ଟିକେ ପାଣି ନଥିଲେ ମୁଁ ପକେଇଥାନ୍ତି।
ମାଲଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମାଲିକ, ମଟନରୁ କାଟିଦବ ତ?
100% ସିଓର।
ବଢ଼ିଆ ବାସ୍ନା ଆସିଗଲାଣି। ଓ, ମାଲ ପୁରା ରଡ଼।
ହଁ, ରଡ ମାଲେ ଆଉ।
ଦେଖନ୍ତୁ କଲରଟା କେମିତି ଦେଖାଯାଉଛି, ବୁଝୁଛନ୍ତି ତ କେମିତି ଦେଖାଯାଉଛି? ଅଲଗା ପ୍ରକାର କଣ ଲାଗୁଛି ମ ବଣଭୋଜିର ଗୋଟେ ମଜା ଭାଇ। ଆଉ ପୁରା ମହୁ। ଗରମ ମସଲା ଓହ୍ଲେଇ ଦିଅ।
ବାସ୍ନାଟା ପୁରା ରଡ।
ମହୁ।
ମହୁ ବାସ୍ନା ଆସୁଛି।
ଉଫ୍, ରଡ଼ ଭାତଟା।
ଭାଙ୍ଗି ଦଉ ଟିକେ ଭାଇ।
ହଁ।
ଭାଙ୍ଗି ଦଉଛି ନା।
ତାକୁ ଦେଇ
ଟିକେ ବସିବ।
ତାତିଛି। ପୁରା ମହୁଟା। ଆଉ ଆଳୁ ପୁରା ମାନେ ଇଏ ହେଇଯାଇଛି।
ସିଝି ଯାଇଛି ନା ପୁରା?
ହଁ।
ବାହାରକୁ ଆ, ବାହାରକୁ ଆ।
ଚର୍ବିରୁ 100 ଗ୍ରାମ ବାହାରିବ ତେଲ।
କଷ।
ଏ ଗୁଡୁ ଗୁଡୁ।
ବାଡ଼ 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 ବାଡ଼। ଏ ଲଙ୍କା ଲୁଣ ଯାହା ଘଷା ହେଇଛି, ଆଉ କିଛି ଆସିନି।
ପାତ୍ରରେ
ଆ ଦିଅରେ ଏଠି ସେ ଚକଟିକିରି ସବୁ ବସିଲେଣି।
ଏଟା
ହଁ, ଦେ ଆଉ ଦିଟା।
ଗୋଟେ ଆଳୁ ଝୋଳ ତ ଟିକେ ଭଲ ହୁଅନ୍ତା।
ଦିଅ ଦିଅ, ଘାଣ୍ଟି ଦିଅ ରେ, ଇଞ୍ଜିନ ଗରମ ଏଇନା। ଆରେ ହଉଛି ଟିକେ। ଆ ସିଏ ରେଡି, ସବୁ ରେଡି ରେଡି।
ଚିକେନଟା ରେଡି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ କଲା।
ନନା, ରେଡି ତ?
ହଁ, ପୁରା ରେଡି, ପୁରା ଅଲଗା ପ୍ରକାର।
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଓ ଭାଇ, ରଡ ପାଗ କିନ୍ତୁ। ଲଙ୍କାର ଦାବିକି ଖାଅ।
କଣ୍ଟା ଅଛି।
ବାରି କାମରେ ଆଜ୍ଞା ସବୁ ସମୟ ପଳାଉଛି, କାହିଁକିନା ଏତେ ଗୁଡ଼ିଏ ଗଛକୁ କାମ କଲାବେଳକୁ ମାନେ ସମୟ ଲାଗୁଛି, ପରିଶ୍ରମ କାମ। ମାନେ ଦେଖିଥିଲେ ଏପଟେ ସବୁ ଗୁଆ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ, ଗୋଟେ ଡାଳିମ୍ବ ଗଛ ମଧ୍ୟ ଲାଗିଛି। ଦେଖନ୍ତୁ, କାମ ହେଲା କ'ଣ, ଗଛ ଗୁଡ଼ାକ ଟିକେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୂଳ ଗୁଡ଼ିକ ପରିଷ୍କାର ହେଇକି ସବୁ ସାର ଦିଆଯାଇଥିଲା। ଏବେ ସବୁ ମୂଳରେ ମାଟି ଦିଆହେଉଛି, ମାଟି ବୁହା ହେଇକି ପଡ଼ୁଛି ଆଉ ମୂଳରେ। ଆଉ ଏମିତି ସବୁ ବଣ ହେଇଥିଲା ମୂଳ ଗୁଡ଼ିକ। ଏ କଦଳୀ ଗଛ ଭିତର ପୁରା ମଇଳା ହେଇକି ପଡ଼ିଥିଲା, ଏଟା ସବୁ ହଣା ଚାଲିଛି ଏବେ ସଫା ହେଇକି, ପୁରା ପରିଷ୍କାର କରାହେଇଯାଇଛି। ଅଳିଆ ଗୁଡ଼ା ସବୁ ଜଳା ହେଇଯାଇଛି। ଆଉ ନଡ଼ିଆ ଗଛ ଲଗେଇଛି, 3 ମାସ ପାଖାପାଖି ହେବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଗଛର ଆଜ୍ଞା ଦାୟିତ୍ୱ ନେଲେ ଗଛ ଆରାମରେ ବଢ଼ିବ ଆଉ ସୁସ୍ଥ ରହିବ। ଏମିତି ପାଖାପାଖି 20 ଖଣ୍ଡେ ନଡ଼ିଆ ଗଛ ଲାଗିଛି ଆଜ୍ଞା। ମୋତେ ଗଛ ଲଗାଇବା ପାଇଁ ବହୁତ ହି ଭଲ ଲାଗେ। ମୋର ପ୍ରାୟ ସମୟ ଆଜ୍ଞା ମୋର ଏଇ ବଗିଚା ଭିତରେ ହିଁ କଟିଥାଏ ଆଉ ଭଲ ଲାଗେ। ଆଉ ମୋତେ ଆଉ ଅଧିକାଂଶ ସମୟ ମୋର ଦିନରେ ଏଇଠି ହିଁ କଟେ। ଖରା ତ ଆଜ୍ଞା କେତେ ଜୋର ହେଉଛି, ଆପଣମାନେ ନିହାତି ରୂପେ ଜାଣିପାରୁଥିବେ। ମଣିଷର ରଙ୍ଗ ମଧ୍ୟ ମାନେ ଚେଞ୍ଜ ହେଇଯାଉଛି। ଭୋଜିର ପ୍ଲାନିଂ ହେଲା ଆଉ ମାନେ ଚିକେନଟା ଗୋଟେ ବଢ଼ିଆ ହେଇଥିଲା ଆଜି, କାହିଁକିନା ଗ୍ରେଭିଟା ଗୋଟେ ଅଲଗା ପ୍ରକାର ଲାଗୁଥିଲା। ମାନେ ଆକ୍ଚୁଆଲି କ'ଣ, ଗ୍ରେଭି ଭଲ ଲାଗେ କେତେବେଳେ? ଯେତେବେଳେ ମସଲାର କ୍ୱାଣ୍ଟିଟିଟା ଠିକ୍ ରୁହେ। ମାନେ ନନଭେଜ୍ର କ୍ୱାଣ୍ଟିଟି କି ଦେଖିକିରି ମସଲାର କ୍ୱାଣ୍ଟିଟି ହିଁ ଆମକୁ ଦେଖିବାକୁ ପଡ଼େ। ତରକାରୀରେ ସେତିକି ମସଲାର କ୍ୱାଣ୍ଟିଟି ଦେଲେ ହିଁ ତରକାରୀଟା, ତରକାରୀ ହଉ, ଫ୍ରାଏ ହଉ, ଯେକୌଣସି ନନଭେଜ୍ର ଆଇଟମ୍ ହଉ, ଟେଷ୍ଟି ଲାଗେ। ଗ୍ରେଭି ଆଉ ଚିକେନ୍ ଆଜି ଏତେ ଟେଷ୍ଟି ହେଇଥିଲା। ଗ୍ରେଭିଟା ପୁରା ଆଜି ନମ୍ବର ୱାନ୍ ଗ୍ରେଭି ହେଇଥିଲା। ସେଥିପାଇଁ ବଗିଚାରେ ଟିକେ ବୁଲିକି ପେଟ ଗରୁଆ ଲାଗୁଛି ତ, ତେଣୁ ପେଟକୁ ଟିକେ, ଦେହକୁ ଟିକେ ହାଲକା କରୁଛି। ହାଲକା ଲାଗିଲେ ଗଛରେ ସବୁ ଆଜ୍ଞା ପାଣି ଦିଆହେବ। ଆଜି ପାଗଟା ପୁରା ମେଘୁଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ।